ରୋଚକ ମୋଡ ନେଲା ଖୋର୍ଦ୍ଧା ରାଜନୀତି। ଭାଜପା ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ପାଇଁ ପ୍ରଚାର କଲେ ବିଜେଡି ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର। ଦିନକ ପରେ ଭୋଟ ଦେବ ଖୋର୍ଦ୍ଧା। ଆସନ୍ତା 25 ତାରିଖରେ ଖୋର୍ଦ୍ଧାରେ ପଡ଼ିବାକୁ ଯାଉଛି ଭୋଟ। ଗୁରୁବାର ଥିଲା ପ୍ରଚାରର ଶେଷ ଦିନ। ତେବେ ପ୍ରଚାରର ଶେଷ ଦିନରେ ଖୋର୍ଦ୍ଧା ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବିଜେଡି ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଭାଜପା ପାଇଁ ପ୍ରଚାର କରିଥିଲେ। ଭାଜପା ଶୋଭାଯାତ୍ରାରେ ସାମିଲ ହୋଇ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ପାଇଁ ପ୍ରଚାର କରିଥିଲେ। ବିଧାୟକ ଜିତୁ ମିତ୍ର ବିଜେଡି ଟିକେଟରୁ 2019 ନିର୍ବାଚନ ଜିତିଥିଲେ। ଏଥର ଦଳ ତାଙ୍କ ପରିବର୍ତ୍ତେ ଟିକେଟ କାଟି ରାଜେନ୍ଦ୍ର ସାହୁଙ୍କୁ ଟିକେଟ ଦେଇଥିଲା। ଆଉ ଏହାପରେ ଜିତୁ ମିତ୍ରଙ୍କୁ ମଧ୍ୟ କୌଣସି ବିଜେଡି ସଭା ସମିତି ସମ୍ମିଳନୀରେ ଦେଖିବାକୁ ମିଳିନଥିଲା। ହେଲେ ପ୍ରଚାର ଶେଷ ଦିନରେ ହଠାତ୍ ବିଜେଡିରେ ଥାଇ ଭାଜପା ପାଇଁ ପ୍ରଚାର କରିବାକୁ ନେଇ ଆଲୋଚନା ଜୋର ଧରିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।